Hello viewers, welcome to my channel Sudhashree's Telugu. ମୁଁ ଆଜି ଆପଣମାନଙ୍କୁ ତେଲୁଗୁର କିଛି ପନିପରିବା ଗୁଡ଼ିକର ନାମ କହିବି, ଯାହା ଆପଣ ମନେ ରଖିବାରେ ଅତି ସୁବିଧା ହୋଇଥାଏ। ଚାଲନ୍ତୁ ଶିଖିନେବା କିଛି ପନିପରିବା ଗୁଡ଼ିକର ନାମ, ଯାହା ଆପଣମାନେ ଜଲ୍ଦି ମନେ ରଖିପାରିବେ। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯଦି ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଶିଖିବା ତେଲୁଗୁର କିଛି ପନିପରିବା ଗୁଡ଼ିକର ନାମ। ସର୍ବପ୍ରଥମେ ଓଡ଼ିଆରେ ଯାହାକୁ ଆମେ ଆଳୁ କହିବା, ତାହା ତେଲୁଗୁରେ ବାଙ୍ଗାଲା ଦୁମ୍ପା। ଆଳୁକୁ କହିବା ବାଙ୍ଗାଲା ଦୁମ୍ପା। ପିଆଜ, ପିଆଜକୁ କହିବା ଉଲ୍ଲି ପାୟା। ପିଆଜ ଉଲ୍ଲି ପାୟା। କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ କହିବା ମିରାପା କାୟା। କଞ୍ଚା ଲଙ୍କା ମିରାପା କାୟା। ଅଦା ଆଲ୍ଲମ। ଅଦାକୁ କହିବା ଆଲ୍ଲମ। ନେକ୍ସଟ ଭେଣ୍ଡି, ଭେଣ୍ଡିକୁ କହିବା ବେଣ୍ଡା କାୟା। ଭେଣ୍ଡିକୁ କହିବା ବେଣ୍ଡା କାୟା। କଲରା କାକରା କାୟା। କଲରାକୁ କହିବା କାକରା କାୟା। କାକୁଡ଼ି, କାକୁଡ଼ିକି କହିବା ଦୋସା କାୟା। କାକୁଡ଼ି ଦୋସା କାୟା। ଜହ୍ନି, ଜହ୍ନିକୁ କହିବା ବୀରା କାୟା। ଜହ୍ନିକି କହିବା ବୀରା କାୟା। ରସୁଣ, ରସୁଣକୁ କହିବା ତେଲା ଉଲ୍ଲିପାୟା। ରସୁଣ ତେଲା ଉଲ୍ଲିପାୟା। ଲାଉ, ଲାଉକୁ କହିବା ଆନପା କାୟା। ଲାଉ ଆନପା କାୟା। ବୋଇତି କଖାରୁ, ଯାହା କିଛି ଅଞ୍ଚଳରେ ବୋଇତାଳୁ ମଧ୍ୟ କୁହାଯାଏ, ଗୁମ୍ମାଡ଼ି କାୟା। ବୋଇତି କଖାରୁକୁ କହିବା ଗୁମ୍ମାଡ଼ି କାୟା। ନେକ୍ସଟ ବାଇଗଣ, ବାଇଗଣକୁ କହିବା ୱାଙ୍କାୟ। ବାଇଗଣକୁ କହିବା ୱାଙ୍କାୟ। ଟମାଟୋ, ଟମାଟୋକୁ କହିବା ଟମାଟା। ଟମାଟୋ ଟମାଟା। ମୂଳା, ମୂଳାକୁ କହିବା ମୁଲାଙ୍ଗି। ମୂଳା ମୁଲାଙ୍ଗି। ତାହେଲେ ଆଜି ପାଇଁ ଏତିକି ହିଁ କହୁଛି। ପୁଣି ଥରେ ଅନ୍ୟ କିଛି ପନିପରିବା ଏବଂ ଫଳ, ଫ୍ରୁଟ୍ସ ନେଇ ମଧ୍ୟ କହିବି। ଆଜି ପାଇଁ ଏତିକି। ଜୟ ହିନ୍ଦ, ଧନ୍ୟବାଦ।